ଆସନ୍ତାକାଲିଠୁ ଆରମ୍ଭ ସଂସଦର ବଜେଟ ଅଧିବେଶନ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ ଅଧିବେଶନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହକାର୍ଯ୍ୟ ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ସଂସଦୀୟ ମନ୍ତ୍ରୀ। ଭିବିଜି ରାମଜୀ, ୟୁଜିସି, ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀଙ୍କ ଦାବି। ବଜେଟ ଅଧିବେଶନ ଆରମ୍ଭ ପୂର୍ବରୁ ସର୍ବଦଳୀୟ ବୈଠକ। ବୁଧବାର ଦିନ 11ଟାରେ ମିଳିତ ଅଧିବେଶନକୁ ରାଷ୍ଟ୍ରପତି କରିବେ ସମ୍ବୋଧନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ସର୍ବଦଳୀୟ ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, ଜେପି ନଡ୍ଡାଙ୍କ ସମେତ 39ଟି ରାଜନୈତିକ ଦଳର 51 ଜଣ ସାଂସଦ ଯୋଗ ଦେଇଥିଲେ। ବୈଠକରେ ବଜେଟ ଅଧିବେଶନକୁ ନେଇ ସାଂସଦଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଥିବା ସେ କହିଛନ୍ତି।
राष्ट्रपति जी का अभिभाषण पे धन्यवाद प्रस्ताव में बहुत सारे मुद्दे आप रख सकते हैं, क्योंकि ये पूरा सरकार का लेखा जोखा पेश किया जाता है और आगे का दिशा तय करते हैं। इसलिए सरकार तो हमेशा सुनने के लिए तैयार ही रहते हैं। सिर्फ हंगामा करके अगर अपोजिशन भाग जाते हैं या हंगामा करके हाउस चलने नहीं देते तो तकलीफ होता है, वरना तो सरकार तो हर बात सुनने के लिए तैयार है।
ବର୍ଷର ପ୍ରଥମ ଅଧିବେଶନରେ ହଙ୍ଗାମା ବଦଳରେ ଲୋକଙ୍କ ପାଇଁ ଚର୍ଚ୍ଚା ହେବା ଦରକାର। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଲାଇବାକୁ ସରକାର ପ୍ରାଥମିକତା ଦେଉଥିବା ବେଳେ ବିରୋଧୀ ଭିବିଜି ରାମଜୀ, ୟୁଜିସି, ଏସ୍ଆଇଆର୍ ପ୍ରସଙ୍ଗରେ ବିତର୍କ ପାଇଁ ଦାବି କରିଛନ୍ତି।
At the national level we wanted was with regards to the ban on social media for children below age of 16. Australia could do it, why not India do it? Because there are a lot of issues that are coming up and a lot of fake news that is being spread.
ଆସନ୍ତା 29 ତାରିଖରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ କରିବେ ଅର୍ଥମନ୍ତ୍ରୀ। ଫେବୃଆରୀ 1ରେ ଏଥର କ୍ରମାଗତ ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଆୟକରକୁ ନେଇ ସରକାର ବଡ଼ ଘୋଷଣା କରିବା ସମ୍ଭାବନା ରହିଛି। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜାନୁଆରୀ 28ରୁ ଫେବୃଆରୀ 13 ଓ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 9ରୁ ଏପ୍ରିଲ 2 ଯାଏଁ ଚାଲିବ। ବ୍ୟୁରୋ ଇନପୁଟ ସହିତ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।